ଭୁବନେଶ୍ୱର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପ୍ରଚାରକୁ ସରଗରମ କଲେଣି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ସକାଳୁ ସକାଳୁ ବିଭିନ୍ନ ପାର୍କରେ ଲୋକଙ୍କ ସମର୍ଥନ ଯୋଗାଡୁଛନ୍ତି। ଆଜି ଏକାମ୍ର ପାର୍କ ଯାଇଥିଲେ ମନ୍ମଥ ରାଉତରାୟଙ୍କ ସହିତ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ ପାର୍କରେ କ୍ୟାମ୍ପେନିଂ କରିଛନ୍ତି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ ରାଉତରାୟ। 10 ବର୍ଷ ଭିତରେ ସାଂସଦ କ'ଣ କାମ କରିଛନ୍ତି ତଥ୍ୟ ଦିଅନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଛି କାମ କରିନାହାନ୍ତି ଏବଂ ତାର ଫଳ ପାଇବେ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ସେ କହିଛନ୍ତି, ଗତଥର ଜଟଣୀରେ ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ପାଖରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାଙ୍କୁ ମିଳିବନି। ଏଥର ସ୍ଥିତି ଭିନ୍ନ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ସେଭଳି ତାଙ୍କ ବାପା ସୁରେଶ ରାଉତରାୟଙ୍କ ଉପରେ ଅପରାଜିତା ଦେଇଥିବା ମନ୍ତବ୍ୟ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି। ମନ୍ମଥଙ୍କ ମନ୍ତବ୍ୟ ଉପରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଆମେ ସେ କାମକୁ ଭିଜିଟ୍ କରିବାକୁ ଆସିଛୁ। ଆମ ଅଞ୍ଚଳବାସୀ କେତେ ଭଲ ପାଉଛନ୍ତି, ସେ କନସେପ୍ଟଟାକୁ ଭଲ ପାଉଛନ୍ତି ନା, ୟୁଜ୍ ହେଉଛି ନା ନାହିଁ, ମେଣ୍ଟେନ୍ ହେଉଛି ନା ନାହିଁ, ଏଇସବୁ ଜିନିଷକୁ କ୍ରସ୍ ଚେକ୍ ବି ହେଇଯାଉଛି, କାହିଁକିନା କାମ କରିକି ଦେଖେଇଛନ୍ତି ଗ୍ରାସ ରୁଟ୍ରେ, ତ ଭିଜିଟ୍ କରିବାର ଅଛି। ଆଉ ଯେହେତୁ ଆମେ କାମ କରୁଛୁ, ସେଇଥିରେ ବ୍ୟକ୍ତି ବିଶେଷକୁ ସେଥିରେ ପଚାରିବୁ, ତାଙ୍କ ଭିତରେ ମିଶିବୁ। ସେଇଠୁ ତାଙ୍କ ଅହମ୍ଭାବ, ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂରେ ଯେଉଁ କଥା କୁହନ୍ତି ସେ କଥା କେବେ ରଖନ୍ତିନି ବୋଲି ମୁଁ ଶୁଣିବାକୁ ମିଳୁଛି। ତାଙ୍କରି ପାର୍ଟି ୱାର୍କର ମାନେ ମୋତେ ଜଣାଉଛନ୍ତି। ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କରନ୍ତି ଓଲଟା। ତ ଡୁପ୍ଲିକେସି କରିବା ଆମ ଓଡ଼ିଆ ମାଟିରେ ନାହିଁ କି ଓଡ଼ିଆ ପୁଅ ଝିଅ କେହି ସେମିତି କାମ କରନ୍ତିନି। ତ ତାଙ୍କ ପନିଶମେଣ୍ଟ ସେ ପାଇବେ, ତାଙ୍କରି କର୍ମୀ ହିଁ ତାଙ୍କୁ ପନିଶମେଣ୍ଟ ଦେଉଛନ୍ତି। ତ ଆମକୁ ବିଶେଷ କହିବାକୁ ପଡ଼ୁନି। ମୁଁ ତାଙ୍କୁ ଟାର୍ଗେଟ କରିବାକୁ ବି ଚାହୁଁନି, କାହିଁକି ନା ତାଙ୍କ ୱାର୍କର ହିଁ ତାଙ୍କ ଏଗେନଷ୍ଟରେ ହେଇସାରିଲେଣି, ତାଙ୍କ ୱାର୍କର ହିଁ ତାଙ୍କୁ ଗୋ ବ୍ୟାକ୍ କହିଲେଣି କି ତାଙ୍କ ୱାର୍କର ହିଁ କହିଲେଣି କି ଆମକୁ ଏଭଳି ବ୍ୟକ୍ତି ଏ ମାଟିରେ ଦରକାର ନାହିଁ।
ଇଲେକ୍ସନ ଯେତେବେଳେ ଆସେ, ଲଢ଼େଇ ହୁଏ। ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ବୋଲି ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ଅଛି। କାରଣ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ସଦାବେଳେ ବିଜୁ ଜନତା ଦଳ ଆଗୁଆ ହେଇ ରହେ ଏବଂ ବିଜୁ ଜନତା ଦଳ ଭୁବନେଶ୍ୱରରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଏକପାଖିଆ ରେଜଲ୍ଟ ହିଁ ହୁଏ ଉତ୍ତର ନିର୍ବାଚନ ମଣ୍ଡଳୀ। ସେଥିପାଇଁ ସମସ୍ତଙ୍କର ନଜର ହିଁ ଥାଏ ଉତ୍ତର।
ଏବେ ଯେଉଁଭଳି ଭାବରେ ହିଟୱେଭ୍ ଚାଲିଛି, ଖରା ରହୁଛି, ତେଣୁ ସକାଳଟା କ୍ୟାମ୍ପେନିଂ ପାଇଁ ପ୍ରିଫରେବୁଲ୍ ରହୁଛି। ଆଉ ସେକେଣ୍ଡ ଥିଙ୍ଗ, ପାର୍କ ଗୁଡ଼ାକୁ ଆସିବା ଏବଂ ଚା ଖଟି, ପାର୍କ, ଏଇଭଳି ଯେଉଁ କଂଗ୍ରିଗେସନ୍ ଯେଉଁଠି ରହୁଛି, ଯେଉଁଠି ବିଭିନ୍ନ କ୍ୟାଟେଗୋରୀର ଲୋକ, ବିଭିନ୍ନ ସେକ୍ସନର ଲୋକ ଆସୁଛନ୍ତି, ସେଠି ଗୋଟେ ବହୁତ ଭଲ ମିଟିଂ ପ୍ଲେସ୍ ରହୁଛି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଯେତେ ଲୋକଙ୍କ ସହିତ କଥା ହେଉଛୁ, ସେମାନଙ୍କର ରେସ୍ପନ୍ସ ଏତେ ଭଲ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ, ତାଙ୍କ ପ୍ରାର୍ଥୀମାନଙ୍କ ଉପରେ। ଆମର ଏମଏଲଏ ପ୍ରାର୍ଥୀ କଥା କୁହନ୍ତୁ, ଏମପି ପ୍ରାର୍ଥୀଙ୍କ କଥା କୁହନ୍ତୁ, ଦେ ଆର୍ ୟଙ୍ଗ, ଏନର୍ଜେଟିକ୍ ଆଉ they are pro people, they are highly educated. ମାନେ ତାଙ୍କର ଯେଉଁ କାମ କରିବାର ଯେଉଁ ଶୈଳୀ, ସେମାନଙ୍କର ଯେଉଁ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ଭିତରେ ପେନିଟ୍ରେଟ୍ କରିବାର ଯେଉଁ ଶୈଳୀ, ସେଇଟାକୁ ଲୋକ ଚାହୁଁଛନ୍ତି।